ଆପଣମାନେ ସମସ୍ତେ PPLକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you very much.
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଆମେ ବି ଆସି ପହଞ୍ଚିଛୁ କଟକ ସ୍ଥିତ CDA sector 6ର ବସୁନ୍ଧରା ସେବାଶ୍ରମରେ। ଆମେ ଏବେ ଆସି ପହଞ୍ଚିଛୁ ଗ୍ରୁପର କିଛି ସଦସ୍ୟମାନଙ୍କ ପାଖରେ ଏବଂ ଏବେ ସିଧାସଳଖ ଯାଇ ଆମେ ସେମାନଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଏଇ ବିଷୟରେ ତାଙ୍କ ସହିତ କଥା ହେବା।
କିନ୍ତୁ ଛୁଆଙ୍କୁ ତ ଦେଖିଲେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରୁନୁ। ବଟ୍ ଯେତିକି ଆମର ସକ୍ଷମ, ଆମେ ତାଙ୍କ ସାଙ୍ଗେ ଟାଇମ୍ ଇଏ କରିକି ସେତିକି ବି ସେଇମାନେ ବି ଏତିକି, ଆପଣ ଆସନ୍ତୁ ଏଠିକି ଦେଖିବେ, ସେଇମାନେ ବି ଏତେ ଖୁସି ହେଉଛନ୍ତି। ଏଇଠି ଗୋଟେ ପିଲା ଅଛି, ସେ କାଖରୁ ଓହ୍ଲଉନି ନା ମା କୋଳ କେବେ ସେ ପାଇଛି ନା କିଛି। ସେ ସବୁବେଳେ ମାନେ ତାଙ୍କ ଇଏରେ କହନ୍ତି ଯେ ସବୁବେଳେ ସେ କେହି ନା କେହି ଆସିଲେ ସେ କାଖ ହୁଏ। କିନ୍ତୁ ଆମ ଛୁଆଙ୍କୁ ଆମେ ସବୁବେଳେ ଧରିକି ବୁଲୁଛୁ, କିନ୍ତୁ ଏ ଛୁଆଙ୍କୁ ସେ କୋଳ ହିଁ ମିଳୁନି। ତେଣୁକରି ଆପଣ ଆସନ୍ତୁ, ମଝିରେ ମଝିରେ ଆସିଲେ ଆପଣଙ୍କୁ ବି ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗିବ।
ଆମେ ସୋସିଆଲ ମିଡ଼ିଆ ତରଫରୁ ଆମେ ଯେଉଁ ଗ୍ରୁପ୍ ଦ୍ୱାରା କରିଛୁ, ଆମେ ବି ଗୋଟେ ଗ୍ରୁପ୍ କରୁଛୁ, ଯେମିତି ୟୁନିକ୍ ସେଲ୍ଫି ମାଷ୍ଟର ଗ୍ରୁପ୍। ସେଇ ୟୁନିକ୍ ସେଲ୍ଫି ମାଷ୍ଟର ଗ୍ରୁପ୍ ତରଫରୁ ଆମେ ସୋସିଆଲ ୱାର୍କ କରୁଛୁ। ମୁଁ ଏଇଟା ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନେ ବି ବହୁତ ଖୁସି ମଜା କରୁଛନ୍ତି, କିନ୍ତୁ କିଛି କିଛି ଯଦି ବହୁତ ମାନେ ଅଛନ୍ତି, ମାନେ ଗରିବ ନିଃସହାୟ ଲୋକମାନେ ଆଉ ଛୋଟ ଛୋଟ ପିଲାମାନେ, ତାଙ୍କୁ ଯଦି ଆପଣ ଏପରି ସୋସିଆଲ ୱାର୍କ କରିକି ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ବେଟର୍ ହୁଅନ୍ତା। ଅନ୍ନ ଦାନ କଲେ ଅନ୍ନ ବଢ଼େ, ପଇସା ଦାନ କଲେ ପଇସା ବଢ଼େ, ଜ୍ଞାନ ଦାନ କଲେ ଜ୍ଞାନ ବଢ଼େ। ସେଇ ଟାଇପ୍ର ଆପଣ ଯଦି ଯାହା ବି ଦେବେ ତା 100 ଗୁଣା ପାଇବେ। ତେଣୁ ଆପଣଙ୍କର ଦବାର ଜିନିଷଟା ବ୍ୟର୍ଥ ଯିବନି। ତେଣୁ ଆପଣ ସୋସିଆଲ ୱାର୍କ ମାଧ୍ୟମରେ ଯେଉଁଠି ଯେଉଁଠି ଆଶ୍ରମ ଅଛି, ବୃଦ୍ଧାଶ୍ରମ ହଉ, ବସୁନ୍ଧରା ହଉ, ଯେଉଁଠି ଯେଉଁଠି ସେଠି ଯାଇକି ଆପଣ ଆପଣଙ୍କର ଗ୍ରୁପକୁ ନେଇକି ସୋସିଆଲ ୱାର୍କ କରନ୍ତୁ। ଆମେ ଯେମିତି ଆମ ଗ୍ରୁପକୁ ନେଇକି ଆଜି ଆସିଛୁ ୟୁନିକ୍ ସେଲ୍ଫି ମାଷ୍ଟର ତରଫରୁ, ଗ୍ରୁପ୍ ତରଫରୁ ଆମର ସବୁ ଆଡ଼ମିନ୍ ଆଉ କିଛି ମେମ୍ବର, ଏମିତି ବି କିଛି ମେମ୍ବର ମାନେ ଆସିପାରୁନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ଆଜି ଛୁଆମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି?
ଆଜି ଛୁଆମାନଙ୍କ ପାଇଁ ଆମେ 150 ପିଲାଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିଛୁ। ତାଙ୍କୁ ଖାଇବା ପିଇବା ଦେବୁ ଆଉ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରି ଖୁସି କରି। ଆମେ ତ ଆମ ଗ୍ରୁପରେ ବହୁତ କିଛି ଖୁସି ମଜା କରୁଛୁ। ତେଣୁ ଆମର ଏଇଟା ଦ୍ୱିତୀୟ ସୋସିଆଲ ୱାର୍କ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ତ ଆମର ଉତ୍କଳ ବାଳାଶ୍ରମରେ ସରିଯାଇଛି। ଏମିତି ଆମର ବର୍ଷକୁ 3-4ଟା ପର୍ଯ୍ୟାୟ ଜାରି ରହିବ।
ଆମ ସମସ୍ତଙ୍କର ଏମିତି ଇଚ୍ଛା ହେଲା ଯେ ଆମେ ଖାଲି ତ ସେଲ୍ଫି ଉଠେଇକି ଗ୍ରୁପରେ ଛାଡ଼ିକି ସମସ୍ତେ ପୋଷ୍ଟ କରିକି ଏସବୁରୁ ଇଏ ହେଇକିରି ଆମେ କିଛି ସୋସିଆଲ ୱାର୍କ କରିବା ପାଇଁ ଇଚ୍ଛା କଲୁ। ତ ଫାଷ୍ଟ ତ ଆମେ ଯାଇଥିଲୁ ଉତ୍କଳ ବାଳାଶ୍ରମ, ଯେଉଁଠିକି ଆମେ କରିଥିଲୁ। ଏବେ ଏଇଠିକି ଆସିଛୁ, ଆଗକୁ ବି କରିବା ପାଇଁ ବହୁତ ଇଚ୍ଛା କରିବୁ, ଆଗକୁ ବି କରିବୁ।
ତ ଆମେ ଚାହିଁବୁ ଆମ ପ୍ରଚେଷ୍ଟା ଜାରି ରଖିବା ପାଇଁ ଆଉ ତାକୁ ଆଗାମୀ ଦିନରେ ଭଲ ଭଲ ସୋସିଆଲ ୱାର୍କ କରିବୁ ଆଉ ସୋସିଆଲ ମିଡ଼ିଆକୁ ଦେଖେଇଦେବୁ ଗ୍ରୁପ୍ ମାନେ ନୁହେଁ ଯେ ଫେକ୍, ଫେକ୍ରେ ବି ରିଏଲ୍ ଅଛନ୍ତି। ମୁଁ ସ୍ପେଶାଲ thank you PPL ଚ୍ୟାନେଲକୁ, ଯାହା ହଉ ଆମକୁ ଏତେ ସାରା ଆସିକି ଆମ ସହିତ ରହୁଛନ୍ତି, ତ ଆମର ଲାଇଭ୍ ଭିଡ଼ିଓରେ ବି ଆମକୁ ହେଲ୍ପ କରୁଛନ୍ତି। Thank you.
ଆଜ୍ଞା, ତ ଆପଣ ଏଠି ଯୋଉ ଭାବିଲେ ସୋସିଆଲ ୱାର୍କ କରିବା ପାଇଁ, କେବେଠାରୁ ଭାବିଲେ?
ଶୁଣନ୍ତୁ, ମାନବ ସେବା ହିଁ ମାଧବ ସେବା। ମାନେ ସେବା, ଯେଉଁମାନଙ୍କର ସେବା ମୁଡ୍ ଆଟିଚ୍ୟୁଡ୍ ଥିବ ସେ ସବୁବେଳେ ସେବା ହିଁ କରିବେ। ତ ଆମ ଭିତରେ ବି ସୋସିଆଲ ୱାର୍କ ଲୋକ ବହୁତ ଅଛନ୍ତି, ମ୍ୟାକ୍ସିମମ୍ ଆମେ ସୋସିଆଲ ଲାଇନ୍ର ଲୋକ, ତ ସେଥିପାଇଁ ଆମେ ଗ୍ରୁପଟିକୁ କରିଛୁ କେବଳ ସୋସିଆଲ କାମ କରିବା ପାଇଁ। ବହୁତ ମାନେ ପ୍ରାଉଡ ଫିଲ୍ କରୁଛୁ କି ଯାହା ହଉ ଆମକୁ ମାନେ ଏ ଜାଗାର ସୁପରିଟେଣ୍ଡେଣ୍ଟ ଆମକୁ ପରମିସନ୍ ଦେଲେ କି ଆମେ ଏଠି କରିକି ଏମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବୁ। ଆମେ 150 ପିଲାଙ୍କୁ ପାଇଁ ଆଜି ଖାଇବା ବ୍ୟବସ୍ଥା କରିଛୁ। ତ ଆମେ ବହୁତ ଖୁସି ଅଛୁ, ଯାହା ହଉ ଆମେ ଏମାନଙ୍କ ପାଇଁ କିଛି କରିପାରିଲୁ। ଏଠି ଜିରୋ ଏଜ୍ରୁ ପିଲା ରହୁଛନ୍ତି। ତ ଆପଣ ଦେଖିଥିବେ, ଗେଟ୍ ପାଖରେ ବି ଗୋଟେ ଝୁଲା ରହିଛି, ପିଲାଙ୍କୁ ଆଣି ସେଇଠି ଛାଡ଼ି ଦେଇକି ଯାଉଛନ୍ତି। ତ ଆମେ ଚାହୁଁଛୁ ପିଲାଙ୍କ ପାଇଁ କିଛି କରିବା ପାଇଁ।
ବାହୁ ହେ ମହାବାହୁ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ, ଛାଡ଼ି ନିଜ ଘର ଯିବି ସ୍ୱର୍ଗଦ୍ୱାର, ଛାଡ଼ି ନିଜ ଘର ଯିବି ସ୍ୱର୍ଗଦ୍ୱାର, ଏତିକି କରୁଣା ହେଉ ହେ, ବାହୁଡ଼ା ସବାରି ମୋର ସଜ ହେଉ।
ଆମେ ଚାହୁଁଛୁ ଯେ ଏଇଭଳି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି କି ବହୁତ ଅବହେଳିତ ପଡ଼ିଛନ୍ତି। ଆଉ ଆମ ଭଳି ଆମେ ଯେତିକି ସମୟ ଦେଇପାରିବୁ ଚେଷ୍ଟା କରିବୁ ଏବଂ ଅନ୍ୟମାନଙ୍କୁ ବି ଅନୁରୋଧ କରିବୁ, ସେମାନେ ବି ଯାଇକି ଛୋଟ ଛୁଆଙ୍କ ସାଙ୍ଗରେ ସମୟ ବିତାନ୍ତୁ। ତାଙ୍କ ସହ ସମୟ ବିତାଇବା ସହିତ ତାଙ୍କୁ ସାହାଯ୍ୟ କଲେ ବି ସେମାନେ ଭଲ ମଣିଷ ହୋଇପାରିବେ। କାରଣ ଆମେ ଛୋଟବେଳେ ବି ବହୁତ ଅଳିଅଳି କରି ଘରେ ବହୁତ ଆମର ଦାବି ପୂରଣ କରିକି ବାପା ମାଆଙ୍କ ଠାରୁ ହାସଲ କରିଥାଉ, କିନ୍ତୁ ଏମାନେ ସେଭଳିଆ କିଛି ପାଇନାହାନ୍ତି। ଏମାନେ ବହୁତ ଅଭାବ ଅସୁବିଧାରେ ଆସିକି ଏଠି ପଡ଼ିକି ରହିଛନ୍ତି, ବହୁତ ଦୁଃଖରେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ସେମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର ଏବଂ ସମସ୍ତେ ଆଗେଇ ଆସିବା ଦରକାର। ଏଭଳିଆ ଅନୁଷ୍ଠାନ ନ ହଉ ଏବଂ ଯେଉଁଠୁ ଯେଉଁଠି ଯେତିକି ହେଇଛି ସମସ୍ତେ ଆସି ସାହାଯ୍ୟର ହାତ ବଢ଼ାନ୍ତୁ।
ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆମେ ଯେତିକି ଚାହିଁବୁ ସେତିକି ଚେଷ୍ଟା କରିବୁ ସେମାନଙ୍କ ମୁହଁରେ କିଛିଟା ହସ ଇଏ ଦେବା ପାଇଁ, କାରଣ ସେମାନେ ଆମେ ଆସିଲା ପରେ ଦେଖୁଛୁ ବହୁତ ଖୁସି ଅଛନ୍ତି ସେମାନେ। ପ୍ଲସ୍ ଆମର ଲଞ୍ଚ ପାଇଁ ଛୋଟ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ, ଲଞ୍ଚ ପ୍ରୋଗ୍ରାମ୍ କରିବା ପାଇଁ।
ଆଉ ଇଏ ଖାସ କରି ଆଜି ଆମର ଯେଉଁ ସୋସିଆଲ ୱାର୍କ ହେଉଛି, ସେଥିପାଇଁ ସିଏ ଇଏ ଜଣେ ଫୌଜି ଭାଇ, ମାନେ ରାୟଗଡ଼ାରୁ ବିଶେଷ କରି ଛୁଟି ନେଇକି ଆମର ଏଇ କାମରେ ସହଯୋଗ କରିବାକୁ ଆସିଛନ୍ତି। ସେଥିପାଇଁ ଆମ ୟାଙ୍କୁ ବହୁତ ବହୁତ ଗ୍ରୁପ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଆଜିର ଏଇ ଯେଉଁ ପରିବେଶ ଇଏ, ମୁଁ ଆଗରୁ ମୋର ଏଇଟା ମୋର ଲାଇଫ୍ର ସେକେଣ୍ଡ ଟାଇମ୍। ତ ମୁଁ ନିଜକୁ ମାନେ ଏତେ ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ କି ଯାହା ହଉ ମୁଁ କିଛି ସମୟ ଏଇ ବିନା ମା ବାପାଙ୍କ ଛୁଆଙ୍କ ପାଇଁ କିଛି ସମୟ ଦେଇପାରିଲି, ନିଜର ଇଏ କରିକି, ଯେଉଁଟାକି ଆମେ ସବୁବେଳେ ଚାହୁଁଛୁ କିନ୍ତୁ କରିପାରୁନୁ। ଏଇ ଗ୍ରୁପ୍ ମାନେ thanks a bunch to this group that gave me that opportunity to be here.
ଯାଇ ମୁଁ ପାରୁନି ନୀଳାଞ୍ଚଳ ଧାମ, ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।